Hello dear all, welcome back to Ecoholic Economist. This is very special informative news for those who are preparing regional B.Ed and M.Ed. ଯେଉଁମାନେ ରିଜନାଲ୍ B.Ed ଆଉ M.Ed ପାଇଁ ପ୍ରିପେୟାର କରୁଛନ୍ତି ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2021ର ନୋଟିଫିକେସନ୍ ଆସିଯାଇଛି। ଆଉ ଏ ନୋଟିଫିକେସନ୍ରେ କ'ଣ କ'ଣ ରହିଛି ତାକୁ ଜାଣିବା। ତା ସହିତ ଆପଣ ଯେମିତି ଥମ୍ବନେଲ୍ରେ ଦେଖିପାରୁଥିବେ, ଏହାର ସିଲାବସ୍ କ'ଣ ରହିଛି, ଏହାର ଫି ଷ୍ଟ୍ରକ୍ଚର କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି, କ୍ୱେଶ୍ଚନ୍ ପେପର୍ କେମିତି ଆମେ ପାଇପାରିବା ପ୍ରିଭିୟସ୍ ଇୟର୍ର, ଏସବୁକୁ ଆମେ ଇନ୍ ସର୍ଟରେ ଡିସ୍କସନ୍ କରିବା। ଯଦି ବି ୟାକୁ ଛାଡ଼ି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହୁଛି ବା ଜାଣିବାକୁ ଚାହୁଁଛନ୍ତି, then you can comment with that below comment box. ଆମେ ଆପଣଙ୍କର ସଲ୍ୟୁସନ୍ ବି ଦେଖିଦେବୁ। ଆଚ୍ଛା, ୟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଏ ରିଜନାଲ୍ B.Ed କ'ଣ, ଆମେ କାହିଁକି ଆପ୍ଲାଏ କରିବା। ଏ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଫର୍ ଅଲ୍। ଯେଉଁମାନେ B.Ed teaching ପ୍ରଫେସନକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ଇଭିନ୍ ମୁଁ ଏହା ବି କହିବି, ଯେଉଁମାନେ +2 ଏଥର କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଯଦି ଆପଣଙ୍କର 4 ବର୍ଷର BA B.Ed or BSc B.Ed ହେଇଯାଉଛି, ତାହେଲେ ଆପଣଙ୍କର ବହୁତ ଭଲ ହେବ। ଆପଣ BA with B.Ed complete କରିକି ଅର୍ BSc with B.Ed complete କରିକି ଆପଣ ବାହାରୁଛନ୍ତି। କାରଣ ଏବେ ଯଦି ସିଚୁଏସନ୍ ଆପଣ ମାନେ BA କଲା ବେଳକୁ ଆମର ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଗଲାଣି, BA ଆପଣଙ୍କର ହେଲା ପରେ ଦେନ୍ ଆପଣ ଜଗିବେ B.Ed ହେଉଛି କି ନାହିଁ ଆପଣ ଜଗିବେ। ଏଥିରେ ହେଲେ ଆପଣ ଇଣ୍ଟିଗ୍ରେଟେଡ଼୍ରେ 4 ବର୍ଷରେ କମ୍ପ୍ଲିଟ୍ କରିଦେବେ। ଏମିତି ହେଲେ ଆପଣଙ୍କୁ 5 ବର୍ଷ ଲାଗିବ। ଏମିତି ହେଲେ ଆପଣଙ୍କୁ 2 4 ବର୍ଷରେ କମ୍ପ୍ଲିଟ୍ କରିକି ରିଜନାଲ୍ B.Ed complete କରିପାରିବେ। ବହୁତ ଭଲ ଜାଗାରେ ଆପଣ ପ୍ଲେସମେଣ୍ଟ ବି ପାଇପାରିବେ। ତ ଏଥିରେ ଆପଣ ଜାଣିଲେ, ମୁଁ ତ ମୋର ପର୍ସନାଲି ଆପଣଙ୍କୁ କହିଲି ଯେ ୟାର କ'ଣ ପାଇଁ ପ୍ଲସ୍ ପଏଣ୍ଟ କ'ଣ, ପଜିଟିଭିଟି କ'ଣ। ଦେନ୍ ୟାକୁ ଛାଡ଼ିକି ଆମେ ଜାଣିବା ଏଇ ନୋଟିଫିକେସନ୍ଟା କ'ଣ ଅଛି। ପ୍ରଥମେ ଜାଣିବା ରିଜନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଅଛି ଇଣ୍ଡିଆର, ଅଲ୍ ଇଣ୍ଡିଆରେ କେଉଁ କେଉଁ ଜାଗାରେ ଅଛି। ଅଲ୍ ଇଣ୍ଡିଆରେ ଦେଖନ୍ତୁ, ଯେମିତି ଲେଖା ହେଇଛି RI Ajmer, RI Bhopal, RI ଭୁବନେଶ୍ୱର, RI Mysore, NERI Shillong and NIE New Delhi, CIET New Delhi and PSSCIBE Bhopal. ଏ ଆଠଟା ଜାଗାରେ ଆମର ରହୁଛି RI institution ରହୁଛି। ଆଉ ଏମାନେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ BSc B.Ed, BA B.Ed 4 year ବାଲା। ଏମାନେ BSc B.Ed ମାନେ ଯେଉଁମାନେ +2 କମ୍ପ୍ଲିଟ୍ କରୁଛନ୍ତି ସାଇନ୍ସ ଅର୍ ଆର୍ଟ୍ସ ଷ୍ଟ୍ରିମ୍ରେ, ସେମାନେ 4 ବର୍ଷରେ with BA with B.Ed complete କରିପାରିବେ। ଆଉ MSc B.Ed, ଯେଉଁମାନେ MA complete କରିଥାଏ, MA ସାଇନ୍ସରେ କମ୍ପ୍ଲିଟ୍ କରିସାରିଥିବେ ଆଉ ସେମାନେ B.Ed କରିବେ, 6 ବର୍ଷରେ MA complete କରିପାରିବେ ଏଥିରେ। ଆଉ ଯେଉଁମାନେ B.Ed ରହିଲା, ଆମର ଯେମିତି ସାଧାରଣତଃ B.Ed ରହୁଛି 2 ବର୍ଷ, ସେମାନେ କରିପାରିବେ ଗ୍ରାଜୁଏସନ୍ ପରେ। ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ, ଆମେ ଅଲ୍ ଡିଟେଲ୍ସ ଜାଣିବା। ଏବେ ଜାଣି ନିଅନ୍ତୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଆଉ M.Ed ବାଲା 2 ଇୟର୍ ଏମାନେ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ କରିବାର ଫାଷ୍ଟ ଯେଉଁ ଆପଣଙ୍କର ଡେଟ୍ ଆସିଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 20 ମେ 2021, 20 ମେ 2021ରେ ଏଇ ମାନେ 20ରୁ ଆସୁଛି, ଷ୍ଟାର୍ଟ ହେଉଛି, ନେକ୍ସଟ ମନ୍ଥରେ 30ରେ କମ୍ପ୍ଲିଟ୍ ହେବ। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିବା ପାଇଁ ଡେଟ୍ ବି ଦେଇଦେଇଛି। ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ 10/7/2021ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଇ 10ରୁ 18 ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାକୁ ଛାଡ଼ିକି ଯେଉଁ ଦେଇଛି date of common entrance exam, ଏଇ ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ହେବ, ସେ ଡେଟ୍ ବି ଆପଣଙ୍କର ଦେଇଦେଇଛି ଯେ 18/7/2021ରେ ଏହାର ଏକ୍ଜାମ୍ଟା ହେବ। ଡେଟ୍ ସମୟ ବହୁତ ଅଛି, ଏବେ ବି ଆପଣ ପ୍ରିପେୟାର କରିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଆପଣ ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ ଆମର +2 କମ୍ପ୍ଲିଟ୍ ହେଇନି ଏବେ ଯାଏଁ, ତ ଆମେ କେମିତି, ମୋତେ କିଛି ଜଣ ଷ୍ଟୁଡେଣ୍ଟ ବି କ୍ୱେଶ୍ଚନ୍ କରିଛନ୍ତି ଯେ ସାର୍, ଆମର +2 ଏବେ ଯାଏଁ କମ୍ପ୍ଲିଟ୍ ହେଇନାହିଁ, ତ ଆମେ ଏଥିରେ କେମିତି କ'ଣ ଆପ୍ଲାଏ କରିବା? ଆପଣଙ୍କ ସାର୍ଟିଫିକେଟ୍ ବି ଆସିବାକୁ ଲେଟ୍ ହେବ, ଇଏ କରିବ। ସେଥିପାଇଁ ଆପଣ ୱରିଡ୍ ହେବାର ଆବଶ୍ୟକ ନାହିଁ, କାରଣ ଆପଣଙ୍କର ମାର୍କ ସବମିଟ୍ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି। ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି। 25/7ରେ ଆପଣ ୟାକୁ ସବମିଟ୍ କରିପାରିବେ। ଯେତେବେଳକୁ ଆପଣ ଆସିଯାଇଥିବ, ସାର୍ଟିଫିକେଟ୍ ଆସିଯାଇଥିବ, ଏକ୍ଜାମ୍ ବି ସରିଯାଇଥିବ, I think ଆପଣଙ୍କର ଆସିଯିବ। ତ ଆସିଗଲା ପରେ ଆପଣ ଡିପୋଜିଟ୍ କରିବେ। ତା ସହିତ ଆପଣଙ୍କର କେବେ ଲାଷ୍ଟ ଡେଟ୍ ଆପଣ କ୍ୱାଲିଫାଇ ଏକ୍ଜାମ୍, ମାନେ ଯେଉଁ ସାର୍ଟିଫିକେଟ୍ ଆପଣ ଦେବା ପାଇଁ, ମାର୍କ ଏକ୍ଜାମ୍ ସବମିଟ୍ କରିବା ପାଇଁ ଆପଣଙ୍କର ଦେଇଦେଇଛନ୍ତି। ତ ତାପରେ ଡିକ୍ଲେୟାର କେବେ, ରେଜଲ୍ଟ କେବେ ବାହାରିବ, ତାକୁ ବି ଦେଇଦେଇଛନ୍ତି। ତ ଡିକ୍ଲେୟାର ରେଜଲ୍ଟ B.Ed M.Ed ସବୁ ବାହାରି ସାରିଛି। ଆପଣ ଏକୁ ଦେଖିଦେବେ ଟିକେ, ୟାର ଯେଉଁ ଡେଟ୍ କେବେ ଆପ୍ଲାଏ ହେଉଛି, 20ରୁ ଆପଣ ଆପ୍ଲାଏ ହେଉଛି ବୋଲି ଜାଣି ନିଅନ୍ତୁ। ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ କିଛି ୱରିଡ୍ ହେବାର ନାହିଁ, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଦେଇଛି, 25/7 ପର୍ଯ୍ୟନ୍ତ ଦେଇଦେଇଛି ଟାଇମ୍, ସରି, ଡିପୋଜିଟ୍ କରିପାରିବେ। ତ ଆପ୍ଲାଏ ପାଇଁ ଆପଣ ୱରିଡ୍ ହେବାର ନାହିଁ। ଆପ୍ଲାଏ ପାଇଁ ମୁଁ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ କରିବି କେମିତି ଆପ୍ଲାଏ କରାଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିପାରିବେ, ତା ପାଇଁ ୱରିଡ୍ ହେବାର ନାହିଁ। ମୁଁ ଆପ୍ଲାଏ ସମୟ ହେଲେ, ଡେଟ୍ 20 ତାରିଖରୁ ଷ୍ଟାର୍ଟ ହେଲେ, ମୁଁ ଆପ୍ଲାଏ ପାଇଁ ଗୋଟେ କରିବି, ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଦେଖିଦେବେ ଏଇ ଚ୍ୟାନେଲରେ ଆସି। ତ ଆପଣ ବ୍ୟସ୍ତ ହେବାର ନାହିଁ। ଆଉ ବାକି ୟାକୁ ଛାଡ଼ିକି ଯଦି ଆପଣ କିଛି କ୍ୱାରି ରହୁଛି ବା କିଛି ପ୍ରୋବ୍ଲେମ୍ ରହୁଛି କି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ଏଇ ଯେଉଁ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଦେଇଛି, ଏଠି ଆପଣ କଣ୍ଟାକ୍ଟ କରିବେ, ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିକି ପଚାରିପାରିବେ। ତା ସହିତ ଏଠି ମେଲ୍ ବି ଦେଇଛି, ଆପଣ ମେଲ୍ ବି କରିପାରିବେ ଡାଇରେକ୍ଟ ତାଙ୍କୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନହେଲେ ଏଇ ସାଇଟ୍ରେ ଯାଇ, ଏଇ ସାଇଟ୍ ଦେଇଛି, ସାଇଟ୍ରେ ଯାଇ ଆପଣ ଯାଇକି ସେଥିରେ ଚେକ୍ ବି କରିପାରିବେ। ଆଚ୍ଛା, ୟାକୁ ଛାଡ଼ି ଆମେ ଜାଣିବା ଯେ ଆମେ ତ ଜାଣିପାରିଲୁ ଯେ ଏମାନେ ଆପ୍ଲାଏ କରିପାରିବେ। ଏମାନେ ଆପ୍ଲାଏ କରିବା ପାଇଁ ୟାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ, ତା ବିଷୟରେ ଆମେ ଫାଷ୍ଟ ଆଗେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଓକେ, ତ ଆମେ ଆଜି ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା BSc B.Ed। BSc B.Ed କ'ଣ ରହିଛି? ଯେଉଁମାନେ +2 ସାଇନ୍ସ କରିଥିବେ ଆଉ ଯେଉଁମାନେ ଜେନେରାଲ, SEBC, OBC, ସେମାନେ 50% ମାର୍କ ରଖିଥିବା ଦରକାର ମିନିମମ୍। ତାକୁ ଛାଡ଼ି ଯେଉଁମାନେ SC, ST, PWD ରହିଲେ, ସେମାନେ 45% ମାର୍କ ରଖିଥିବା ଦରକାର।
ତାକୁ ଛାଡ଼ି ଯେଉଁମାନେ 2019, 20, 2021ରେ ପାସ୍ ଆଉଟ୍ କରିଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଦ ସେମ୍ ପ୍ରୋସିଜିଓର ଲାଗୁ ହେଉଛି କେଉଁଠି? ବିଏ ବିଏଡ଼୍ରେ। କେଉଁଠି? ବିଏ ବିଏଡ଼୍ରେ ଦ ସେମ୍ ପ୍ରୋସିଜିଓର ଲାଗୁ ହେଉଛି। ଦେଖନ୍ତୁ, ବିଏ ବିଏଡ଼୍ରେ କ'ଣ ରହୁଛି? ବିଏ ବିଏଡ଼୍ରେ ଆପଣମାନଙ୍କର କ'ଣ ରହୁଛି? ଯେଉଁମାନେ +2 ଆର୍ଟ୍ସରେ ପାସ୍ କରିଥିବେ, ତାକୁ ଛାଡ଼ିକି 55, sorry, 50% mark ରଖିଥିବେ ଜେନେରାଲ, SCBC, OBC, ଆଉ 45% ରଖିଥିବା ଦରକାର SC, ST, PWD। ଆଉ ସେମ୍ ଯେମିତି 2018ରେ ସେମାନେ 18, 19, 20ରେ ଆପିୟର କରିଥିବେ, I mean ଯେଉଁମାନେ 2019, 20, 21ରେ, ଯେଉଁମାନେ 2019, 20 ଆଉ 21ରେ କ'ଣ ହେଇଥିବେ, ପାସ୍ ଆଉଟ୍ କରିଥିବେ। ଓକେ, ତ ୟାକୁ ଛାଡ଼ିଲା ପରେ ଆମର ଆସୁଛି କ'ଣ? MSc BEd। MSc ବିଏଡ଼୍ଟା 6 ଇୟର୍ ରହୁଛି। ଯେଉଁମାନେ +2ରେ ସାଇନ୍ସ ପାସ୍ କରୁଛନ୍ତି, ସେମାନେ MSc BEd ପାଇଁ ଆପ୍ଲାଏ କରିପାରିବେ। ସେମାନେ BSc with ତାଙ୍କର MSc ବି କମ୍ପ୍ଲିଟ୍ ହେବ, ୱିଥ୍ ତାଙ୍କର ବିଏଡ଼୍ ବି 6 ଇୟର୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଆଉ ସେମାନେ 2018, 19, 20ରେ ପାସ୍ ଆଉଟ୍ ହେଇଥିବା ଦରକାର। ସେମ୍ ଥିଙ୍ଗସ୍, ଯେଉଁମାନେ 50% ମାର୍କ ରଖିଥିବା ଦରକାର ଜେନେରାଲ, SCBC, OBC, ଆଉ 45% ରଖିଥିବା ଦରକାର SC, ST, PWD, ମାନେ 45% ରଖିଥିବା ଦରକାର। ଆଚ୍ଛା, ତାକୁ ଛାଡ଼ିକି ଆସିଲା ଆମର କ'ଣ, ଯେଉଁ 2 ଇୟର୍ ବିଏଡ଼୍ ଯେଉଁଟା ରହିଛି, ଯେଉଁଟା ବିଏଡ଼୍ ଆମର ରହିଛି 2 ଇୟର୍ର, ସେମାନେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ମାଷ୍ଟର ଡିଗ୍ରୀ, ମାନେ MA ବା PG ଆଉ ବ୍ୟାଚଲର୍ସ ଡିଗ୍ରୀ, ଯେଉଁମାନେ ମାନେ ଯେଉଁ +3, ସେମାନେ 50% ମାର୍କ ଜେନେରାଲ ଆଉ SCBC, OBC ରଖିଥିବା ଦରକାର, 45% ରଖିଥିବା ଦରକାର। କେଉଁମାନେ? ଯେଉଁମାନେ SC, ST, PWD, ସେମାନେ ଆପ୍ଲାଏ କରିପାରିବେ ଏଥିରେ ବିଏଡ଼୍, 2 ଇୟର୍ ବିଏଡ଼୍। ଆଉ ଏମ୍ଏଡ଼୍ କେଉଁମାନେ ଆପ୍ଲାଏ କରିପାରିବେ? ଏମ୍ଏଡ଼୍ ଆପ୍ଲାଏ କରିପାରିବେ ସେଇମାନେ ଯେଉଁମାନେ ବିଏଡ଼୍ କରିସାରିଥିବେ, ଏମ୍ଏଡ଼୍ ଆପ୍ଲାଏ କରିପାରିବେ। ୱିଥ୍ ଯେଉଁମାନେ ସିଟି କରିଥିବେ, ୱିଥ୍ ତା ସହିତ କ'ଣ ଗ୍ରାଜୁଏସନ୍ର 50% ମାର୍କ ରଖିଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ବିଏଡ଼୍ କରିସାରିଥିବେ ଆଉ ଯେଉଁମାନେ ସିଟି କରିଥିବେ, ତା ସହିତ ଗ୍ରାଜୁଏସନ୍ରେ ସେମାନେ 50% ମାର୍କ ରଖିଥିବେ, ସେ ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ। ଓକେ, ତ ଏତିକି ଗଲା ଆମର ଯେଉଁ ସେମାନେ ଏଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁମାନେ ଏଗୁଡ଼ା ଆପ୍ଲାଏ କରିପାରିବେ। ଓକେ, ତ ୟାକୁ ଛାଡ଼ିକି ଆମେ ଯିବା ତାପରେ। ଆଚ୍ଛା, ତାପରେ ଆମେ ଯିବା ଯେ କେଉଁ RI ଇନଷ୍ଟିଟ୍ୟୁସନରେ କେଉଁଠି କେତେ ସିଟ୍ ରହୁଛି। ଖାସ୍ କରି ଆମେ ଫୋକସ୍ ଦେବା RI ଭୁବନେଶ୍ୱରରେ। RI ଭୁବନେଶ୍ୱର ଆପଣ ଦେଖିପାରୁଥିବେ 50ଟି ସିଟ୍ ଅଛି। କେଉଁଥିରେ? ବିଏ ବିଏଡ଼୍ରେ। ବିଏ ବିଏଡ଼୍ ଆଉ BSc ବିଏଡ଼୍ରେ ମଧ୍ୟ ସେଇ 50ଟା ସିଟ୍ ଅଛି। ଆମେ ଦେଖିବା ଯେଉଁମାନେ +2 ସାଇନ୍ସ କରିଥିବେ, +2 ଆର୍ଟ୍ସ କରିଥିବେ, 4 ଇୟର୍ର ଯେଉଁମାନଙ୍କର ବିଏ ରହିଯାଉଛି ୱିଥ୍ ବିଏଡ଼୍ ରହିଯାଉଛି ବା BSc ରହିଯାଉଛି, ବିଏଡ଼୍ ରହିଯାଉଛି, ସେମାନଙ୍କୁ ପାଇଁ ଭୁବନେଶ୍ୱରରେ 50ଟା ଲେଖା ସିଟ୍ ଅଛି ବିଏ ବିଏଡ଼୍ ଆଉ BSc ବିଏଡ଼୍ରେ। ଆମେ ଦେଖିବା BSc ବିଏଡ଼୍ଟା। ତ ନେକ୍ସଟ ତାପରେ ଅଛି ଯେଉଁ ବିଏଡ଼୍ ଯେଉଁଟା 2 ଇୟର୍ ରହିଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ PG କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ, ସାଇନ୍ସ ହଉ କି ଆର୍ଟ୍ସ ହଉ। ତ ତାଙ୍କ ପାଇଁ କେତେଟା ରହୁଛି? ଖାସ୍ କରିକି ଭୁବନେଶ୍ୱରରେ କେତେଟା ସିଟ୍ ରହୁଛି? ଭୁବନେଶ୍ୱରରେ ଆମର 50ଟା ଲେଖା ସିଟ୍ ରହୁଛି ସାଇନ୍ସ ପିଲାଙ୍କ ପାଇଁ, ଆଉ ଆମର ଯେଉଁ ସୋସିଆଲ ସାଇନ୍ସ ଯେଉଁ ଆମର ଆର୍ଟ୍ସ ପିଲାଙ୍କ ପାଇଁ ମଧ୍ୟ 50ଟା ଲେଖା ସିଟ୍ ରହୁଛି। ଓକେ, ତ ନେକ୍ସଟ ଯିବା। ନେକ୍ସଟ ରହୁଛି କ'ଣ? ଏମ୍ଏଡ଼୍। ଯେଉଁ ବିଏଡ଼୍ ପରେ ବା ଯେଉଁମାନେ ସିଟି କରିଥିବେ, ତା ସହିତ ଗ୍ରାଜୁଏସନ୍ ବି କରିସାରିଥିବେ, ସେମାନଙ୍କ ପାଇଁ କେତେଟା ସିଟ୍ ରହୁଛି? ସେମାନଙ୍କ ପାଇଁ 30ଟା ଲେଖା ସିଟ୍ ରହୁଛି। କେଉଁଠି? ଖାସ୍ କରି ଭୁବନେଶ୍ୱରରେ 30ଟା ଲେଖା ସିଟ୍ ରହୁଛି। ସବୁଆଡ଼େ ରହୁଛି, ଭୁବନେଶ୍ୱର ବି 30ଟା ସିଟ୍ ରହୁଛି ଏମ୍ଏଡ଼୍ ପିଲାଙ୍କ ପାଇଁ। ତ ନେକ୍ସଟ ଯିବା MSc BEd ଯେଉଁଟା 6 ଇୟର୍ ରହୁଛି। ଯେଉଁମାନଙ୍କ +2 ସାଇନ୍ସ କରିଥିବେ, ତା ସହିତ ବିଏ ବି ହେଇଯିବ, ସରି BSc ହେଇଯିବ, MSc ହେଇଯିବ ଆଉ ଏମ୍ଏଡ଼୍ ବି ହେଇଯିବ, ସରି ବିଏଡ଼୍ ବି ହେଇଯିବ, ସେମାନଙ୍କ ପାଇଁ 15ଟା ଲେଖା ସିଟ୍ ରହୁଛି। କେବଳ ମହୀଶୂରରେ ରହୁଛି, ଆଉ କେଉଁଠି ନାହିଁ, କେବଳ ମହୀଶୂରରେ ରହୁଛି। ଆଚ୍ଛା, ଇଏ ଥିଲା ସିଟ୍ ମ୍ୟାଟ୍ରିକ୍ସ, ମାନେ କେଉଁ ଏରିଆରେ କେତେଟା ଲେଖା ସିଟ୍ ରହିଛି। ଯଦି ଆପଣ ସେ ଭିଡ଼ିଓ ଭେରି ଫାଷ୍ଟ, ବହୁତ ଫାଷ୍ଟ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ, ୟାକୁ ଟିକେ କ୍ଲୋଜ୍ କରିକି ବି ଦେଖିପାରିବେ କେଉଁଠି କେତେଟା ସିଟ୍ ଅଛି, ଆପଣ ଆରାମସେ ଦେଖିପାରିବେ। ଆମକୁ ଭିଡ଼ିଓ ସର୍ଟ କରିବାର ଅଛି, ତ ଆମେ ଟିକେ ଶୀଘ୍ର ଯାଉଛୁ, ତ ଆପଣ ୟାକୁ ପଜ୍ କରିକି ବି ଦେଖିପାରିବେ। ଆଚ୍ଛା, ତାପରେ ଯେଉଁ ଯିବା ଆମର ସିଲାବସ୍ କ'ଣ ରହିଛି। ସିଲାବସ୍ ତିନିଟି ଗ୍ରୁପ୍, ମତଲବ ଗ୍ରୁପ୍ ଅନୁସାରେ ୟାକୁ ଭାଗ ହୋଇଛି। ଯେଉଁ ଲେଭେଲରେ ଯିଏ ରହିବ, ଯେଉଁମାନେ +2 ଲେଭେଲରେ, ଯେଉଁମାନେ +2 ପରେ ଆପ୍ଲାଏ କରିବାକୁ ଯାଉଛନ୍ତି BA BEd ବା BSc BEd, ସେମାନଙ୍କ ତାଙ୍କ ଲେଭେଲରେ କ୍ୱେଶ୍ଚନ୍ ଆସିବ। ଯେଉଁମାନେ +2 ଲେଭେଲରେ ପଢ଼ିଛନ୍ତି ସେମାନଙ୍କ +2 ଲେଭେଲରେ କ୍ୱେଶ୍ଚନ୍ ଆସିବ। ଯେଉଁମାନେ ଗ୍ରାଜୁଏସନ୍ ପରେ ଆପ୍ଲାଏ କରୁଛନ୍ତି ବା MA ପରେ ଆପ୍ଲାଏ କରୁଛନ୍ତି ତାଙ୍କ ଲେଭେଲରେ କ୍ୱେଶ୍ଚନ୍ ଆସିବ। କିନ୍ତୁ କ୍ୱେଶ୍ଚନ୍ ଯେଉଁ ପ୍ୟାଟର୍ନ ରହିବ ତିନିଟି ଗ୍ରୁପ୍ ମାନଙ୍କ, ତିନି ଜଣଙ୍କ ଗ୍ରୁପ୍ ମାନଙ୍କ ପାଇଁ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ ଗୋଟେ କ୍ୟାଟେଗୋରୀରେ ରହିବ। ଗୋଟେ କ୍ୟାଟେଗୋରୀ ମାନେ କ'ଣ? ଗୋଟେ କ୍ୟାଟେଗୋରୀରେ ମାନେ ଲାଙ୍ଗୁଏଜ ପ୍ରଫିସିଏନ୍ସି ଯେଉଁଟା ଇଂଲିଶ ରହିବ, ଟିଚିଂ ଆପ୍ଟିଚ୍ୟୁଡ୍ ରହିବ ଗୋଟେ, ଆଉ ଗୋଟେ ରହୁଛି ଆମର ରିଜନାଲ ଏବିଲିଟି। ଏ ତିନୋଟି ତିନି ଜଣଙ୍କ ପାଇଁ ରହିବ, କିନ୍ତୁ ତାଙ୍କ ଲେଭେଲ ଅନୁସାରେ ଅଲଗା ଅଲଗା କ୍ୱେଶ୍ଚନ୍ ତାଙ୍କ ଲେଭେଲ ଅନୁସାରେ ଆସିବ। ଯେଉଁମାନେ +2 ପରେ ଆପ୍ଲାଏ କରୁଛନ୍ତି ତାଙ୍କ ଲେଭେଲ, ସେମାନେ ଯେଉଁମାନେ ହାୟର ଲେଭେଲରେ ପଢ଼ୁଛନ୍ତି ତାଙ୍କ ହାୟର ଲେଭେଲ ଆସିବ। ଯେଉଁମାନେ +3 ପକେଇ ଆପ୍ଲାଏ କରୁଛନ୍ତି ସେମାନଙ୍କ ତାଙ୍କ ଲେଭେଲ ଅନୁସାରେ ଆସିବ। MSc ପରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କ ଲେଭେଲ ଆସିବ। ତ ଏଇଭଳିଆ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ। ତ ତିନି ଜଣଙ୍କ ପାଇଁ ସେମ୍ କ୍ୟାଟେଗୋରୀରେ କ'ଣ ଆସିବ? ଲାଙ୍ଗୁଏଜ ପ୍ରଫିସିଏନ୍ସି ଗୋଟେ ଆସିବ ଇଂଲିଶରେ, ଆଉ ଗୋଟେ ଆସୁଛି ଆମର ଟିଚିଂ ଆପ୍ଟିଚ୍ୟୁଡ୍, ଆଉ ଗୋଟେ ଆସୁଛି ରିଜନାଲ ଆପ୍ଟିଚ୍ୟୁଡ୍। ଏଥିରେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ? କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ 80 ମାର୍କ, 80 ମାର୍କର ଆସିବ, 80 ମାର୍କର 120 ମିନିଟ୍, 80 ମାର୍କ ଆସିବ 120 ମିନିଟ୍। ସେଥିରେ କ'ଣ ରହିଛି? ସେଥିରେ ରହିଛି 80ଟି କ୍ୱେଶ୍ଚନ୍ରେ 20 ହେଲା ଲାଙ୍ଗୁଏଜ ପ୍ରଫିସିଏନ୍ସି ଯେଉଁଟା ଇଂଲିଶ ରହିବ, ଆଉ 20ଟା ଇଂଲିଶ ରହିବ, ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ରହିବ କେତେ 30ରେ, ଆଉ ଆସିବ ଆମର ରିଜନାଲ ଆପ୍ଟିଚ୍ୟୁଡ୍ ରହିବ, ରିଜନାଲ ଏବିଲିଟି ରହିବ 30 କ୍ୱେଶ୍ଚନ୍। ତ ଇଏ ହେଲା ତାଙ୍କର କ୍ୱେଶ୍ଚନ୍ ଡିଭାଇଡ୍ ହେଇଛି। ଏତିକି ଜାଣି ନିଅନ୍ତୁ ଯେ ତାଙ୍କର ଯେଉଁ ଲେଭେଲଟା, ଯେଉଁମାନେ +2 ପରେ ଆପ୍ଲାଏ କରୁଛନ୍ତି ତାଙ୍କ ଲେଭେଲରେ ତାଙ୍କ କ୍ୱେଶ୍ଚନ୍ ଆସିବ, ଯେଉଁମାନେ +3 ପରେ ଆପ୍ଲାଏ କରୁଛନ୍ତି ବା BSc ପରେ ଆପ୍ଲାଏ କରୁଛନ୍ତି ସେମାନଙ୍କ ଲେଭେଲରେ କ୍ୱେଶ୍ଚନ୍ ଆସିବ, ଯେଉଁମାନେ MSc ଲେଭେଲରେ ଆପ୍ଲାଏ କରୁଛନ୍ତି ବା BEd ପରେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ତାଙ୍କ ଲେଭେଲରେ କ୍ୱେଶ୍ଚନ୍ ଆସିବ। କିନ୍ତୁ ପ୍ୟାଟର୍ନ ଗୋଟେ କାଟେଗୋରୀରେ ପ୍ରତି କ୍ୱେଶ୍ଚନକୁ 2 ମାର୍କ ଲେଖା ମିଳିବ, ପ୍ରତି କ୍ୱେଶ୍ଚନକୁ 2 ମାର୍କ। ଆଉ ଗୋଟେ କ୍ୱେଶ୍ଚନ ଭୁଲ ହେଲେ କରେ ସରି ରଙ୍ଗ ହେଲେ ତାକୁ -0 ପଏଣ୍ଟ ହେବ। ଗୋଟେ କ୍ୱେଶ୍ଚନକୁ ଭୁଲ ହେଲେ -0.5 ମାଇନସ୍ ମାର୍କିଂ ହେବାର ଚାନ୍ସେସ୍ ଅଛି। ଓକେ, ତ ୟାକୁ ଛାଡ଼ିଲା ପରେ ଆପଣ ଇନ୍ ଡିଟେଲ୍ସରେ ଦେଖିପାରିବେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ କ'ଣ କ'ଣ ରହୁଛି, କେଉଁ ଟେନ୍ସ, ଇଡ଼ିୟମ୍ ଆଉ ଗ୍ରାମାର କ'ଣ କ'ଣ ରହୁଛି, ୟାକୁ ଦେଖିପାରିବେ। ଟିଚିଂ ଆପ୍ଟିଚ୍ୟୁଡ଼ କ'ଣ କ'ଣ ରହୁଛି ଦେଖିପାରିବେ। ରିଜନାଲ୍ ଆପ୍ଟିଚ୍ୟୁଡ଼ ଆମ ପାଖରେ ଭଲ ବୁକ୍ର PDF ଅଛି। ଆପଣ ତଳେ ଦିଆହେଇଥିବା ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆମେ ସେଥିରେ ସବୁ ପୋଷ୍ଟ କରିଦେଉଛି ୱିଥ୍ ଆଉ କ'ଣ ପୋଷ୍ଟ କରିବୁ ଆମେ ଲାଷ୍ଟକୁ କହିବୁ। ଓକେ, ତ ଇଏ ଗଲା ଆପଣଙ୍କର ସିଲାବସ୍ ଗଲା। ସିଲାବସ୍ ପରେ ଆମେ ଯିବା। ଓକେ, ତ ସିଲାବସ୍ ପରେ ଆମେ ଯିବା ଫି ଷ୍ଟ୍ରକ୍ଚର। ଫି ଷ୍ଟ୍ରକ୍ଚର କ'ଣ ରହିଛି? ଫି ଷ୍ଟ୍ରକ୍ଚର ଏଠି ଆମର ରହିଛି, ଯେଉଁମାନେ ଜେନେରାଲ ଆଉ OBC ସେମାନଙ୍କୁ 1000 ଟଙ୍କା ଦେଇକି ଫି ଆପ୍ଲାଏ କରିବାର ଅଛି, ଯେଉଁମାନେ SC ST ସେମାନଙ୍କୁ 500 ଟଙ୍କା ଦେବାର ଅଛି, ଆଉ ଯେଉଁମାନେ PWD ବା ଡିଜେବିଲିଟି ପର୍ସନ୍ ରହିଲେ ସେମାନଙ୍କ ପାଇଁ 500 ଟଙ୍କା ଅଛି। ଇଏ ଗଲା ଆମର ରିଜନାଲ B.Ed apply କରିବା ବା ରିଜନାଲ M.Ed apply କରିବାର ଆମର ଫି ଷ୍ଟ୍ରକ୍ଚର ହେଲା ଏହା ରହିଲା। ତାପରେ ଯିବା ଆମେ ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ସିଲେକ୍ସନ୍ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ସାର୍ ଆମର ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, କେବଳ ଏଣ୍ଟ୍ରାନ୍ସ ଦେଖାଉଛି କି ନା କ୍ୟାରିୟର ମାର୍କ ଦେଖାଉଛି? ଦେଖନ୍ତୁ, ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସରେ 60% ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ସ୍କୋରକୁ ଦେଖାହେବ, ତା ସହିତ 40% ଆପଣଙ୍କର ଯେଉଁ ଭ୍ୟାଲୁ ରହିବ କ୍ୟାରିୟର ମାର୍କ ରହିବ। ଆପଣଙ୍କର ହାୟର ଏଜୁକେସନ୍ ଯେଉଁଟା ଥିବ, ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯେଉଁଟା ଥିବ, ତା ଆପଣ ତାର ଯେଉଁ କ୍ୟାରିୟର ମାର୍କିଂଟା ଆପଣ ଦେଖାଯିବ। ତ ସେଥିପାଇଁ କ୍ୟାରିୟର ମାର୍କ ବି ନେସେସରି ରହିଛି। ତାକୁ ଛାଡ଼ିଦେଲେ ଆପଣ ଯଦି ଏଣ୍ଟ୍ରାନ୍ସ ଭଲ କରୁଛନ୍ତି, ଏଣ୍ଟ୍ରାନ୍ସ ଯଦି ଆପଣ ଭଲ କରୁଛନ୍ତି, ସେଥିରେ ଆପଣଙ୍କୁ 60% ଏମ୍ଫାସାଇଜ୍ ଦିଆଯାଉଛି। ତ ସେଥିପାଇଁ ଆମେ ଯେଉଁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ ଆଉ ରିଜନାଲ ଏବିଲିଟି ପାଇଁ ଗୋଟେ ଭଲ ବୁକ୍ ଅଛି, PDF ଆମେ ସେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛୁ, ତା ସହିତ ସବୁ ଇନଫର୍ମେସନ୍ ଆମେ ସେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛୁ। ଆପଣ ଶୀଘ୍ର ଟେଲିଗ୍ରାମ ଜଏନ୍ କରନ୍ତୁ ଆଉ ସେଥିରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଆପଣ ଇଏ ଗଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର, ଯେଉଁଟା 60% ରହୁଛି ଏଣ୍ଟ୍ରାନ୍ସର ଭ୍ୟାଲୁ, ଆଉ ରହୁଛି 40% ଆପଣଙ୍କର କ୍ୟାରିୟର ମାର୍କିଂ। ଓକେ, ତ ନେକ୍ସଟ, ଓକେ, ତାପରେ ଆମେ ନେକ୍ସଟ ଯିବା ଯେ previous year question. Sir, previous year question ଆମେ କେମିତି ପାଇପାରିବା? ତ ଏଇ କ୍ୱେଶ୍ଚନ୍ ହେଲା, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପାଇପାରିବେ। ଆପଣ ଯେଉଁ ତଳେ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ଟେଲିଗ୍ରାମର, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଯେତିକି PDF ମୁଁ କହିଲି, ଆପଣଙ୍କୁ ବୁକ୍ର PDF ବି ମିଳିଯିବ। ଗୋଟେ ଭଲ ବୁକ୍ ଅଛି ଆମ ପାଖରେ KVS ମଦନର, ସେଥିରେ ଆପଣଙ୍କୁ ଲର୍ଣ୍ଣିଂ ଆପ୍ଟିଚ୍ୟୁଡ଼ ଆଉ ରିଜନାଲ ଆପ୍ଟିଚ୍ୟୁଡ଼ ମିଳିଯିବ। ସେଥିରେ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କ୍ୱେଶ୍ଚନ୍ ଆପଣ ପାଇଯିବେ, ୱିଥ୍ ଆନ୍ସର୍ ସବୁ କ୍ୱେଶ୍ଚନ୍ ଆପଣ ପାଇଯିବେ। ଆଉ ତାକୁ ଛାଡ଼ିକି ଆପଣ ମନେ ରଖନ୍ତୁ, ଇଏ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ। ଆପଣଙ୍କ ସାଙ୍ଗ ଭିତରୁ ଯଦି କେହି ପ୍ରିପେୟାର କରୁଛନ୍ତି ଆପଣଙ୍କ କ୍ଲୋଜ୍ରେ, ଆପଣ ତାକୁ ସେୟାର କରନ୍ତୁ, ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ ୱରିଡ୍ ହେବାର ନାହିଁ, ଆପଣ କେମିତି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସିଜର ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଏଥିରେ ପେଷ୍ଟ କରିଦେବି, ଆପଣ ଦେଖିଦେବେ ଆରାମସେ କେମିତି ଆପ୍ଲାଏ କରାହେବ, କାହାର ବି ଭୁଲ ହେବନି କିଛି। ତ ଭିଡ଼ିଓ ୟାକୁ ଆପ୍ଲାଏ କରିବା ପାଇଁ ବ୍ୟସ୍ତ ହୁଅନ୍ତୁନି, ତାକୁ ଛାଡ଼ି ଆପଣ ପ୍ରିପେୟାର କରନ୍ତୁ ଭଲ କି, ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ସବୁ ଡକ୍ୟୁମେଣ୍ଟ ପାଇବା ପାଇଁ, ଯେଉଁ ଭିଡ଼ିଓ ପାଇବା ପାଇଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ତା ସହିତ ଯେତିକି ସିଲାବସ୍ର ୟାର ଡକ୍ୟୁମେଣ୍ଟ ସବୁ ପାଇବା ପାଇଁ ଏତିକି ଜଏନ୍ କରିସାରନ୍ତୁ। ତାପରେ ଆମେ ଦେଖିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ସମସ୍ତେ ଜାଣିବା ଦରକାର, ଭଲ ପ୍ରିପେୟାର ହେବା ଦରକାର। ଇଏ ଗୋଟେ ଆପଣଙ୍କ ପାଇଁ ଭଲ ଚାନ୍ସ। ତ ୟାକୁ ଆପ୍ଲାଏ କରନ୍ତୁ, କେମିତି ଆପ୍ଲାଏ କରିବେ ଆମେ ଦେଖେଇଦେବୁ। ୟାକୁ ପଢ଼ନ୍ତୁ, ଜାଣନ୍ତୁ ଆଉ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।